ଭଦ୍ରକରେ ଥମୁନି ବେଆଇନ ଗୋଚାଲାଣ। ପୁଲିସକୁ ଚକମା ଦେଇ ବେପାର ଚଳାଇଛନ୍ତି ଗୋରୁ ମାଫିଆ। ଗଲା ସପ୍ତାହରେ ବେଆଇନ ଗୋରୁଗାଡ଼ି ଧରାପଡ଼ିଥିବା ବେଳେ ଏବେ ପୁଣି ଗୋରୁ ଚାଲାଣ ଗାଡ଼ି ଧରାପଡ଼ିଛି। ଆଗରେ କମର୍ସିଆଲ ଲେଖି ପଛରେ ଘରୋଇ ନମ୍ବରରେ ବେଆଇନ ଚାଲାଣ ଚାଲୁଥିବା ଦେଖିବାକୁ ମିଳିଛି। ଅତି ଅମାନୁଷିକ ଭାବେ ପୁରୀ ଜିଲ୍ଲା ପିପିଲିରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଗାଡ଼ିକୁ ଭଦ୍ରକରେ ଧରିଛନ୍ତି କିଛି ସ୍ଥାନୀୟ ଯୁବକ। ଗାଡ଼ିରୁ 17ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଦୁଇଟି ଗୋରୁଙ୍କର ମୃତ୍ୟୁ ହୋଇଛି। ବାସୁଦେବପୁର ପୁଲିସ ଏହି ମାମଲାରେ ପିପିଲିର ଡ୍ରାଇଭର ଏମ୍ଡି ମୁଜାରୁଦ୍ଦିନକୁ ଗିରଫ କରିଛି। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ବେତଡ଼ା ପାଖରେ ଏଇ ଗାଡ଼ିଟା ସାଇଡ଼୍ ହେଇକି ଥିଲା। ତାପରେ ସେଠି ଆବାଜ ଆସୁଥିଲା ଗୋରୁମାନଙ୍କର, ତ ଆମେ ଅଟକେଇକି ଦେଖିଲୁ ଯେ ଗୋରୁ ଗାଡ଼ି ଏଇଠି ଅଛି। ତାପରେ ତାଙ୍କୁ ବାସୁଦେବପୁର ଥାନା ନେଇକି ଆସିକି ହ୍ୟାଣ୍ଡ ଓଭର କରିଛୁ ଏଇଠି।
ତଥାପି ବି ଗୋରୁ ଚାଲାଣ ହେଉଛି, ସେମାନଙ୍କର ନିଘା ନାହିଁ। ରାତି 3ଟା ବେଳେ ଯାଉଛି, ରାତିରେ ଯାଉଛି, ଗୋରୁ ଚାଲାଣ ହେଉଛି। ଏଇଟା ହେଉଛି ପ୍ରଶାସନର କାମ। ପ୍ରଶାସନ ନିହାତି ଭାବେ ଆମେ ସନ୍ଦେହ କରୁଛୁ, ଏ ପୋଲିସଙ୍କର ପେଟ୍ରୋଲିଂ PCR van ସାମ୍ନାରେ ଗୋରୁ ଚାଲାଣ ହେଉଛି।